ସୁବର୍ଣ୍ଣପୁର ଗାଁ ଜଙ୍ଗଲ ଏତେ ଘଞ୍ଚ ଥିଲା ଯେ ଦିନରେ ବି ରାତି ଭଳି ଲାଗୁଥିଲା। ସେଇ ଘଞ୍ଚ ଜଙ୍ଗଲରେ ଗଛ ଉପରେ ଜଣେ ପିଶାଚିନୀ ରହୁଥିଲା। ସେଇ ରାସ୍ତା ଦେଇ ଯାଉଥିବା ଶିବା ନାମକ ପିଲାକୁ ସବୁଦିନ ଦେଖୁଥିଲା। ହାଏ, ମୁଁ ତ ଶିବାକୁ ଭଲ ପାଇ ବସିଲିଣି, କିନ୍ତୁ ମୁଁ ତାକୁ ଏ କଥା କେମିତି କହିବି? ମୁଁ ତ ଜଣେ ଆତ୍ମା, ଆଉ ସେ ମଣିଷ, ସିଏ ତ ମତେ ଗ୍ରହଣ କରିବନି। କିଛି ଦିନ ବିତିଯିବା ପରେ ସେଇ ପାଖ ଗାଁର ଶାନ୍ତି ସହ ଶିବାର ବାହାଘର ହେଇଯାଏ। ଏକଥା ଜାଣି ସେ ପିଶାଚିନୀ ଦୁଃଖରେ କାନ୍ଦିବାକୁ ଲାଗେ। ଏମିତି ଦିନେ ଶିବା ସେଇ ରାସ୍ତା ଦେଇ ଗଲାବେଳେ ପିଶାଚିନୀ ଭାବେ, ମୁଁ ଆଉ ଏମିତି କେତେ ଦିନ ଚୁପ୍ ରହିବି? ମୁଁ ତ ଶିବାକୁ ପ୍ରଥମେ ଭଲ ପାଇଥିଲି। ଶିବା ଉପରେ କେବଳ ମୋର ଅଧିକାର ଅଛି, ତାକୁ ଛାଡି ମୁଁ ଜମା ରହିପାରିବିନି। ଏମିତି ଭାବି ସେ ଶିବା ଘରକୁ ଯାଏ। ତାକୁ ଦେଖି ଶିବାର ସ୍ତ୍ରୀ ଶାନ୍ତି ଭୟରେ ଥରିବାକୁ ଲାଗେ। ପିଶାଚିନୀ କହେ, ତୁମେ ମତେ ଡରନି, ମୁଁ ତୁମର କିଛି ବି କରିବିନି, କିନ୍ତୁ ଗୋଟେ କଥା କୁହ, ତୁମେ ମୋ ସ୍ୱାମୀକୁ କାହିଁକି ବିବାହ କଲ? କଣ ତୁମ ସ୍ୱାମୀ? ତୁମେ ବୋଧେ ଭୁଲି ଯାଉଛ ତୁମେ ଜଣେ ଭୂତ, ଆଉ ଶିବାଙ୍କୁ ମୁଁ ସମସ୍ତଙ୍କ ସାମ୍ନାରେ ବିବାହ କରିଛି। ହଁ, ମୁଁ ଜଣେ ଭୂତ, କିନ୍ତୁ ମୁଁ ଶିବାଙ୍କୁ ବହୁତ ଭଲ ପାଏ, ଆଉ ମୁଁ ତୋ ଠାରୁ ପ୍ରଥମେ ତାଙ୍କୁ ପସନ୍ଦ କରିଥିଲି। ମୁଁ ତାଙ୍କୁ ଏକଥା କହିବି ଭାବୁଥିଲି କି ତୁ ତାକୁ ମୋ ଠାରୁ ଛଡେଇ ନେଲୁ। ଏବେ ବି କିଛି ବିଗିଡ଼ିନି, ଜୀବନ ସାରା ପାଇଁ ତୁ ତୋ ଶରୀର ମତେ ଦେଇଦେ, ମୁଁ ମୋ ଶିବା ସହ ଖୁସିରେ ରହିବି। ଏସବୁ ଠିକ କଥା ନୁହେଁ, ତୁମେ ମତେ ଛାଡିଦିଅ, ମୋ ସ୍ୱାମୀଙ୍କର କିଛି ବି କ୍ଷତି କରନି, ଯାଅ ଏଠୁ ଯାଅ। ଏମିତି କହି ଶାନ୍ତି ସେଠାରୁ ଦୌଡ଼ିବାକୁ ଲାଗେ। ହା ହା ହା, କୁଆଡେ ଯିବୁ ତୁ? ଆ! ଶାନ୍ତିକୁ ଅଟକେଇ ପିଶାଚିନୀ ତା ଦେହରେ ପ୍ରବେଶ କରିନିଏ, ଆଉ ତାପରେ ଆଇନା ସାମ୍ନାରେ ନିଜକୁ ଦେଖିବାକୁ ଲାଗେ। ମତେ ଏ ଶରୀର ବହୁତ ଭଲ ଲାଗୁଛି। ଶିବା ଆସିବା ପୂର୍ବରୁ ମୁଁ ସଜବାଜ ହେଇ ପ୍ରସ୍ତୁତ ହେଇଯାଏ। ମୁଁ ଶିବାଙ୍କୁ ଆଜି ମୋ ମନ କଥା ନିଶ୍ଚୟ କହିବି। ଏତିକି ବେଳେ ଶିବା ଘରେ ଆସି ପହଞ୍ଚେ ଆଉ ଡାକେ, ଶାନ୍ତି, ଶାନ୍ତି। ପିଶାଚିନୀ ଶାନ୍ତିର ରୂପ ନେଇ ଶିବା ସାମ୍ନାକୁ ଆସେ। ଓ, ଆସିଗଲ ତୁମେ? ମୁଁ କେତେବେଳୁ ତୁମର ଅପେକ୍ଷା କରିଛି। ଆସ, ତୁମକୁ ଖାଇବାକୁ ଦଉଛି। ଖାଦ୍ୟ ଦେଇସାରି ପିଶାଚିନୀ ଶିବାକୁ ଚାହିଁ ରହିଥାଏ ଆଉ କହେ, ଶୁଣ ନା, ମୁଁ ତୁମକୁ ଆଜି ମୋ ହାତରେ ଖୁଆଇଦେବି। ଆଉ ବହୁତ ସ୍ନେହରେ ସେ ଶିବାକୁ ଖାଦ୍ୟ ଖୁଆଏ। ଶିବା ଭାବେ, ଆରେ ଆଜି ଶାନ୍ତିର କଣ ହେଇଛି, ଅଜବ ବ୍ୟବହାର କରୁଛି। ସେତିକି ବେଳେ ପିଶାଚିନୀ ଗୋଟେ ଗୋଲାପ ଫୁଲ ନେଇ ଆସେ। ଶୁଣୁଛ, ମୁଁ ଅନେକ ଦିନରୁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଛି। ମୁଁ ତୁମକୁ ବହୁତ ଭଲ ପାଏ, ତୁମ ଛଡା ଜମା ରହିପାରିବିନି, ସବୁଦିନ ତୁମ ସାଥିରେ ହିଁ ରହିବି। ଆଉ ଗୋଲାପ ଫୁଲ ଦେଇ ଲାଜ କରି ସେଠାରୁ ଚାଲିଯାଏ। ବାପରେ, ତୁମ ଭିତରେ ଏମିତି ବି ଗୁଣ ଅଛି, ମୁଁ ତ ଜାଣିନଥିଲି। ଏଇ ସ୍ତ୍ରୀ ଲୋକମାନେ ବି ନା, ତାଙ୍କ ମାୟା କେହି ବୁଝିପାରିବେନି, କେତେବେଳେ କଣ ଯେ କରନ୍ତି। ଏମିତି କହି ଶିବା ବାହାରକୁ ଚାଲିଯାଏ। ଶିବା ଯିବା ପରେ ସେ ପିଶାଚିନୀ ଶାନ୍ତି ଦେହରୁ ବାହାରି ଆସେ ଆଉ କହେ, ଦେଖିଲୁ ନା, ମୁଁ ଶିବାକୁ କେତେ ଖୁସିରେ ରଖିପାରିବି, ତାକୁ ବହୁତ ଭଲ ପାଏ ମୁଁ। ଆଜି କେତେ ଦିନ ପରେ ମୁଁ ମୋ ମନ କଥା କହିଲି, ମୁଁ ଆଜି ବହୁତ ଖୁସି। ଆଉ ଏମିତି ସବୁଦିନ ଖୁସିରେ ରହିବାକୁ ଚାହେଁ। ଦୟାକରି ମତେ ଛାଡ଼ିଦିଅ, ମୋ ଜୀବନରୁ ଚାଲିଯାଅ, ଆମକୁ ଶାନ୍ତିରେ ରହିବାକୁ ଦିଅ। ଜୀବନ ତୋ ଜୀବନ, ମୁଁ ତ ସବୁବେଳେ ତୋ ରକ୍ତ ପିଇ ଚାଲିଛି। ଧୀରେ ଧୀରେ ତୋ ଶରୀର ନଷ୍ଟ ହେଇଯିବ ଆଉ ଆତ୍ମା ବି। ମୋ ଆତ୍ମା ତୋ ଭିତରେ ରହିଯିବ ଆଉ ତୋ ଜାଗା ମୁଁ ନେଇନେବି। ହା ହା ହା।
ନାଇଁ, ଏମିତି କରନି, ଦୟାକରି ଛାଡି ଦିଅ ମତେ। ବାସ୍, ଆଉ କିଛି ଦିନ, ହା ହା। ଏମିତି କହି ସେ ପିଶାଚିନୀ ପୁଣି ଶାନ୍ତି ଭିତରେ ପଶିଯାଏ ଆଉ ଶିବାକୁ ଅପେକ୍ଷା କରେ। ଆଜି ମୁଁ ଶିବା ସହ ବୁଲିବାକୁ ଯିବି। ସେତିକି ବେଳେ ଶିବା ଆସି ପହଞ୍ଚେ। ସେ ଦୌଡ଼ି ଯାଇ ଶିବାକୁ କୁଣ୍ଢେଇ ପକାଏ ଆଉ ଲାଜ କରି ଭିତରକୁ ଚାଲିଯାଏ। ତାପରେ ବାହାରୁ ଶବ୍ଦ ଆସେ, ଜ୍ୱାଇଁ ପୁଅ ଶୁଣୁଛ, ଜ୍ୱାଇଁ ପୁଅ। ଶାନ୍ତିର ବାପା ଶାନ୍ତିର ଭଲ ମନ୍ଦ କଥା ବୁଝିବାକୁ ଆସିଥାନ୍ତି। ଆସନ୍ତୁ ବାପା, ଆସିଲା ବେଳେ କିଛି ଅସୁବିଧା ହେଇନି ତ? ଆସନ୍ତୁ, ଘରକୁ ଆସନ୍ତୁ। ଶାନ୍ତି, ଶାନ୍ତି, ଦେଖିଲ କିଏ ଆସିଛନ୍ତି? ଶାନ୍ତି ବାହାରକୁ ଆସି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାଏ। ସିଏ କିଛି ବୁଝିପାରୁନଥାଏ, କାହିଁକି ନା ଶାନ୍ତି ଭିତରେ ତ ପିଶାଚିନୀ ଅଛି। ଆରେ ମା, ଏମିତି କଣ ଅନେଇଛୁ? ତୁ ତ ଶାଶୁ ଘରକୁ ଆସି ଏ ବୁଢା ବାପାକୁ ପୁରା ଭୁଲିଗଲୁଣି। ସେତିକି ବେଳେ ଶାନ୍ତି କଥାକୁ ବୁଲେଇ ଦେଇ କହେ, ନାଇଁ ବାପା, ସେ କଥା କଣ କି ଆପଣଙ୍କୁ ଏତେ ଦିନ ପରେ ଦେଖୁଛି ତ ସେଇଥିପାଇଁ। କିଛି ଦିନ ଶାନ୍ତିର ବାପା ତାଙ୍କରି ଘରେ ରୁହନ୍ତି ଆଉ ଘରକୁ ଫେରିବା ଦିନ ଶାନ୍ତିକୁ କହନ୍ତି, ମାରେ, ମୁଁ ଘରକୁ ଯାଉଛି, ନିଜର ଯତ୍ନ ନେଉଥିବୁ। ଏମିତି କହି ଶିବା ସହ ବାହାରକୁ ଆସନ୍ତି। ଜ୍ୱାଇଁ ପୁଅ, କିଛି ଖରାପ ଭାବିବନି, ଗୋଟେ କଥା ମୁଁ ଲକ୍ଷ୍ୟ କଲି, ଶାନ୍ତି ଟିକିଏ ଅଲଗା ଅଲଗା ଲାଗୁଛି, ସବୁ କିଛି ଠିକ ଅଛି ତ? ନାଇଁ ବାପା, ସବୁ କିଛି ଠିକ ଅଛି, ଆମେ ବହୁତ ଭଲରେ ଅଛୁ, କିଛି ଅସୁବିଧା ନାହିଁ। ଶୁଣ ଶାନ୍ତି, ମୁଁ ବାପାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡି ଆସୁଛି। ଆଉ ସେମାନେ ଚାଲିଯାଆନ୍ତି। ଶିବା ତା ଶ୍ୱଶୁରଙ୍କୁ ଛାଡି ଫେରିଲା ବେଳେ ଭାବେ, ମୋ ଶ୍ୱଶୁର ଠିକ କଥା କହୁଥିଲେ, ଶାନ୍ତିର ବ୍ୟବହାର ପୁରା ବଦଳି ଯାଇଛି, ସେ ଆଉ ଆଗ ଭଳି ନାହିଁ, କିଛି ତ ଗଡବଡ ଅଛି, ମତେ ପତା ଲଗେଇବାକୁ ପଡିବ। ଶିବା ଘରେ ପହଞ୍ଚି ଝରକା ପଟୁ ଦେଖେ ତ, କିଛି ଦିନରେ ମୋ ରୂପ ପୁରା ପୁରି ବଦଳିଯିବ, ମୁଁ ପୁରା ଶାନ୍ତି ଭଳି ଦେଖାଯିବି, ଆଉ ତାପରେ ଶିବାକୁ ମୋ ହାତ ମୁଠାରେ ରଖିନେବି। ଏସବୁ ଦେଖି ଶିବାର ହୋସ ଉଡ଼ିଯାଏ। ଶାନ୍ତି ଭିତରେ ତ ଭୂତ ଅଛି, ହେ ଭଗବାନ, ଏବେ କଣ କରିବି? ମୋ ଶାନ୍ତିକୁ କେମିତି ବଞ୍ଚେଇବି ମୁଁ? ଶିବା ଦୌଡ଼ି ଦୌଡ଼ି ଗାଁର ତାନ୍ତ୍ରିକ ପାଖକୁ ଯାଏ ଆଉ ତାଙ୍କୁ ସବୁ କଥା କହେ। ସବୁ କଥା କହି ତାଙ୍କୁ ଘରକୁ ନେଇ ଆସେ। ତାନ୍ତ୍ରିକକୁ ଦେଖି ସେ ପିଶାଚିନୀ ବହୁତ ଡରିଯାଏ। ତାନ୍ତ୍ରିକ ସେ ପିଶାଚିନୀର କେଶକୁ ଧରି ମନ୍ତ୍ର ପ୍ରୟୋଗ କରି ଶାନ୍ତି ଦେହରୁ ତାକୁ ବାହାର କରିବାକୁ ଚେଷ୍ଟା କରନ୍ତି। ସେ ବାହାରକୁ ଚାଲି ଆସେ। ଆ, ମତେ ଛାଡି ଦିଅ, ଛାଡି ଦିଅ ମତେ, ମୁଁ କିଛି ଦିନରେ ପୁରା ପୁରି ଶିବାର ସ୍ତ୍ରୀ ଭଳି ହେଇଯିବି। ତାନ୍ତ୍ରିକ କହେ,
ୟାକୁ ବନ୍ଦୀ ନ କରି ଭଲ ହେବ ୟା ଆତ୍ମାକୁ ସବୁଦିନ ପାଇଁ ନଷ୍ଟ କରିଦେବା।
ରୁହନ୍ତୁ ଶିବା, ମୁଁ ତୁମ ପାଇଁ ଏସବୁ କରୁଛି, ମୁଁ ମୋ ଜୀବନ ଠାରୁ ବି ବେଶୀ ଭଲ ପାଏ ତୁମକୁ। ମୁଁ ମାନୁଛି ମୁଁ ଜଣେ ଭୂତ, କିନ୍ତୁ ଭୂତ ହେବା ପୂର୍ବରୁ ମୁଁ ବି ତ ଜଣେ ଝିଅ ଥିଲି ନା, ମୋର ବି ଗୋଟେ ମନ ଥିଲା। ମୁଁ ସେବେଠୁ ତୁମକୁ ଚାହୁଁଛି, ମୁଁ ତୁମକୁ ପାଇବାକୁ ବହୁତ ଅପେକ୍ଷା କଲି, ଆଉ ଆଜି ମୋର ଏଇ ଶେଷ ଚେଷ୍ଟା ବି ବିଫଳ ହେଲା। ଏସବୁ ଶୁଣି ଶିବାର ହୃଦୟ ତରଳି ଯାଏ। ଶାନ୍ତି ବି ସେ ପିଶାଚିନୀ ପାଇଁ ଦୁଃଖ ପ୍ରକାଶ କରେ। ତାନ୍ତ୍ରିକ କହେ,
ୟା କଥା ଜମାରୁ ଶୁଣନି, ଇଏ ବହୁତ ଚାଲାକ, ତୁମ ସ୍ତ୍ରୀର ଜୀବନ ପ୍ରତି ବିପଦ ଅଛି।
ଶିବା, ତାଙ୍କୁ କୁହ ନା ମତେ ଛାଡିଦେବେ, କାହାକୁ ଭଲ ପାଇବା କଣ ଭୁଲ? ପିଶାଚିନୀର କାନ୍ଦ ଶୁଣି ଶିବା ତାନ୍ତ୍ରିକକୁ କହେ,
ଶୁଣନ୍ତୁ, ସେ ଭୁଲ ତ କରିଛି, କିନ୍ତୁ ସେ ମତେ ପାଇବା ପାଇଁ ଏସବୁ କରିଥିଲା। ତା ଆତ୍ମାକୁ ସମ୍ପୂର୍ଣ୍ଣ ନଷ୍ଟ କରନ୍ତୁନି, ବରଂ ତାକୁ ବନ୍ଦୀ ବନେଇ ମତେ ଦେଇ ଦିଅନ୍ତୁ।
ତାନ୍ତ୍ରିକ।
ସେ ପିଶାଚିନୀକୁ ଗୋଟେ ବୋତଲରେ ବନ୍ଦୀ କରିଦିଅନ୍ତି ଆଉ ସେ ବୋତଲକୁ ଶିବାକୁ ଦେଇ ସାବଧାନ ରହିବାକୁ କହନ୍ତି। ଶିବା ସେ ବୋତଲକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦିଏ ଆଉ ଶିବା ଶାନ୍ତି ମିଶି ସବୁଦିନ ଖୁସିରେ ରହିବାକୁ ଲାଗନ୍ତି। ଗୋଟେ ଗାଁରେ ନିଧି ମାଉସୀ ନାମକ ବୁଢୀଟିଏ ରହୁଥିଲା। ସେ ମାଛକୁ ବହୁତ ଭଲ ପାଉଥିଲା। ମାଛ ତରକାରୀ ବିନା ସେ ଭଲ କରି ଗଣ୍ଡାଏ ଖାଇ ବି ପାରୁନଥିଲା। ଦିନେ ଦ୍ୱିପ୍ରହରରେ ନିଧି ମାଉସୀ ଖାଇବା ଥାଳିରୁ ଉଠି ପଡ଼ିଲେ। ଆଜି ବି କୋଉଠୁ ମାଛ ଟିକେ ମିଳିଲାନି। କାଲି ବି ସେମିତି ବିନା ମାଛରେ ଭାତ ଗଣ୍ଡେ ଖାଇଥିଲି। ନା, ଆଜି ଆଉ ଖାଇପାରିବିନି। ଦେହଟା ଭଲ ରହୁନି ବୋଲି ମାଛ ଟିକେ ଧରି ପାରୁନି। ହେଲେ ବି ଆଜି ବନସୀ ବାଡ଼ିଟା ନେଇ ଯାଏ, ଗୋଟିଏ ହେଲେ ବି ମାଛ ଆଣିବି, ତାହେଲେ ଯାଇ ରାତିରେ ଶାନ୍ତି କରି ମୁଠାଏ ଭାତ ଖାଇପାରିବି। ହଁ ହଁ। ଏମିତି ଚିନ୍ତା କରି ନିଧି ମାଉସୀ ପୋଖରୀକୁ ଚାଲିଲେ। ପୋଖରୀ କୂଳରେ ଅନେକ ସମୟ ମାଛ ଧରିବା ଆଶାରେ ବସିବା ପରେ ବି ଗୋଟିଏ ବି ମାଛ ବନଶୀରେ ଲାଗିଲାନି। ସେଇଥିପାଇଁ ନିଧି ମାଉସୀ ନିରାଶ ହୋଇପଡ଼ିଲେ। କେତେ ବେଳରୁ ବଇଛି, ଗୋଟେ ବି ମାଛ ପଡ଼ିଲାନି। ହେ ପ୍ରଭୁ ନାରାୟଣ, ତୁମେ କଣ ମତେ ଦେଖି ପାରୁନ? ତୁମେ ତ ଜାଣ, ମାଛ ବିନା ମୁଁ କୌଣସି ଦିନ ଭଲରେ ଖାଇ ପାରୁନି। ଏଇ ବୁଢୀ ବୟସରେ ଏଇ ଟିକିଏ ଇଚ୍ଛା କଣ ମୋର ପୂରଣ କରିବନି? ନା, ଆଉ ଟିକେ ଚେଷ୍ଟା କରି ଦେଖେ, ଯଦି କିଛି ହବ। ନିଧି ବୁଢୀ ଅପାର ଆଶା ନେଇ ମାଛ ଧରିବାକୁ ଲାଗିଲା। କିନ୍ତୁ ଏମିତି ବସୁ ବସୁ ଶରୀର ଅବଶ ଏବଂ ଥକା ହରା ଦେହ ପାଇଁ ତା ଆଖି ଦୁଇଟି ବୁଜି ଆସେ ଏବଂ ବୁଢୀ କେତେବେଳେ ଯେ ଶୋଇପଡେ ସେ ନିଜେ ବି ଜାଣିପାରେ ନା। ମାଛ ଧରୁ ଧରୁ ସେ ଶୋଇପଡେ। ଏପଟେ ସକାଳ ଯାଇ ଦ୍ୱିପ୍ରହର ଆଉ ଦ୍ୱିପ୍ରହର ଯାଇ ସନ୍ଧ୍ୟା ମାଡି ଆସେ। ଏତିକି ବେଳେ କିଛି ଗୋଟେ ଭାରି ଜିନିଷ ବନଶୀ କଣ୍ଟାକୁ ଟାଣି ନବାରୁ ନିଧି ମାଉସୀର ନିଦ ହଠାତ୍ ଭାଙ୍ଗିଯାଏ। ଅ ଅ ଯା ହଉ ଠାକୁରେ, ତୁମେ ମୋ ଡାକ ଶୁଣିଲ। ଏତେ ବଡ ମାଛ, ମୋର ଦିନେ ଦୁଇ ଦିନ ବେଶ ଆରାମରେ ଭାତ ଖିଆଟା ହେଇଯିବ। ତୁମକୁ କୋଟି କୋଟି ଜୁହାର ଠାକୁରେ, କୋଟି କୋଟି ଜୁହାର। ଯାଏ, ଶୀଘ୍ର ଯାଇ ମାଛଟା ରାନ୍ଧିବାର ବ୍ୟବସ୍ଥା କରେ। ଆହା। ଏମିତି କହି ନିଧି ବୁଢୀ ଗୋଟାଏ ହାତରେ ମାଛ ଧରି ଶୀଘ୍ର ଶୀଘ୍ର ଘରକୁ ଚାଲିଥାଏ। ଏପଟେ ସନ୍ଧ୍ୟା ଯାଇ ରାତି ହେଲାଣି, ପୁଣି ଏକୁଟିଆ ଜଙ୍ଗଲ ରାସ୍ତା। ନିଧି ବୁଢୀ ଏମିତିରେ ଘରକୁ ଫେରୁଥାଏ। ଠିକ ଏତିକି ବେଳେ ନିଧି ବୁଢୀକୁ ଲାଗିଲା ଯେମିତି ତା ପଛେ ପଛେ କିଏ ଜଣେ ଆସୁଛି। କିଏ ରେ ମୋ ପଛେ ପଛେ ଆସୁଛ?
ମୁଁ ମାଛ ଖିଆ ଭୂତ। ମତେ ତ ହାତର ମାଛଟା ଦେଇଯା।
କଣ କହିଲୁ? ମୁଁ ଏତେ କଷ୍ଟରେ ଧରିଥିବା ମୋର ପ୍ରିୟ ମାଛ ତତେ ଦେଇଦେବି? ମୁଁ ଯେ କେବେ ବି ମାଛ ଛଡା ଭାତ ଖାଏନି, ତାହେଲେ ମୁଁ କଣ ଖାଇବି?
ସେ କଥା ମୁଁ ଜାଣିନି, ତୁ ମତେ ମାଛ ଦେଇଯା। କଣ କିରେ, ମୋ କଥା ଶୁଭିଲାନି କି? ମାଛ ଦେଲୁନି ଯେ ମତେ?
ଯଦି ମୁଁ ଏବେ ମାଛ ଭୂତକୁ ମାଛ ଦବାକୁ ମନା କରିବି, ତାହେଲେ ସେ ନିଶ୍ଚୟ ମାଛଟା ମୋ ହାତରୁ ଛଡେଇ ନେଇଯିବ। ଆ ଆ ଆ, ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ଆଉ ଅଳ୍ପ ବାଟ ଆସେ ମୋ ସାଙ୍ଗରେ, ତତେ ମାଛ ଦଉଛି।
ଆ, ଠିକ।
ଜୋରରେ ଚାଲିଥାଏ, ମାଛ ଭୂତ ତାକୁ ସେତିକି ଜୋରରେ ଗଡେଇଥାଏ।
କିରେ, ମତେ ମାଛ ଦେଲୁନି ନାଇଁ? ମତେ ମାଛ ନ ଦବାର ପରିଣାମ କଣ ଜାଣିଛୁ ତୁ?
ଆରେ ଛିଡା ହ, ଟିକିଏ ଛିଡା ହ, ଦେବି ଦେବି, କହିଛି ମାନେ ଦେବି।
ଆ, କଣ ହେଲା? ମାଛ ନ ଦେଇ ଘରେ ପଶିଗଲୁ ଯେ?
ଯା ମାଛ ଚୋରଣୀ, ଏତେ କଷ୍ଟ କରି ମୁଁ ମାଛ ଧରିଛି, ଆଉ ଇଏ ଆସିଗଲା ମାଛ ନବାକୁ। ତତେ ମାଛ କଣ, ମାଛର ଗୋଟେ କଣ୍ଟା ବି ଦେବିନି। ଯା ଯା, ଏବେ ଏଠୁ ଯା।
ଏ ବୁଢୀ, କଣ କହିଲୁ ତୁ? ମତେ ମାଛ ଦବୁନି? ମତେ ମିଛ କହି ଏତେ ଦୂର ନେଇ ଆସିଲୁ। ଏବେ ଦେଖ, ମୁଁ ତତେ ସାରା ରାତି ଜମା ଶୋଇବାକୁ ଦେବିନି। ଯେବେ ଯାଏ ତୁ ମତେ ମାଛ ଦବୁନି, ସେତେବେଳେ ଯାଏ ମୁଁ ତତେ ଶୋଇବାକୁ ଦେବିନି କି ତୋ ଘର ପାଖରୁ ଯିବିନି। ମତେ ମାଛ ଦେ ବୁଢୀ, ମତେ ମାଛ ଦେ, ଦେ ବୁଢୀ ଦେ।
ମାଛ ଚୋରଣୀ ତାହେଲେ ଏମିତି ଏଠୁ ଯିବନି। ମାଛ ନଦେଲେ ସାରା ରାତି ଏମିତି ପାଟି କରିବ। ରହ, ତାକୁ ବୁଦ୍ଧି ଶିଖେଇବାକୁ ଖୁସୁଣିଟା ଗରମ କରିବାକୁ ଦିଏ।
ମତେ ମାଛ ଦେ ବୁଢୀ, ମାଛ ଦେ, ନହେଲେ ମୁଁ ତତେ ସାରା ରାତି ଶୋଇବାକୁ ଦେବିନି। ଦେ ବୁଢୀ, ମତେ ମିଛ କହି ଏତେ ଦୂର ନେଇ ଆସିଲୁ, ମାଛ ଦେ ବୁଢୀ।
ଓହୋ, ମାଛ ନବୁ ତାହେଲେ, ତାପରେ ଯାଇ ଯିବୁ।
ଦେ ଦେ ବୁଢୀ, ମାଛ ଦେ।
ଆଚ୍ଛା, ଛିଡା ହୋ, ଦଉଛି। ଆହା, କଣ କିରେ, ମାଛ ଖାଇବୁ ଯେ?
ଦେ ଦେ ଦେ।
ଗୋଟେ ସର୍ତ୍ତରେ ମୁଁ ତତେ ମାଛ ଦେବି। ମୁଁ ଏ ଘରୁ ବାହାରକୁ ଯାଇପାରିବିନି। ତୁ ମୋ କବାଟ ଉପରେ ଗୋଟେ କଣା ଦେଖି ପାରୁଛୁ ତ?
ହଁ ହଁ, ଦେଖି ପାରୁଛି, ଦେଖି ପାରୁଛି। ଦେ ଦେ, ମାଛ ଦେ।
ହଁ, ତୁ ସେଇ କଣାରେ ହାତ ବଢା, ମୁଁ ତୋ ହାତରେ ମାଛ ଦଉଛି।
ଦେ ଦେ ବୁଢୀ।
ନେ ତୋ ମାଛ ଖା।
ଓହୋ, କଣ ଦେଲୁ ରେ? ମୋ ହାତ ପଡିଗଲା ରେ। ଏ ବୁଢୀ, ତୁ ମୋ ହାତରେ କଣ ଦେଲୁ? ମୋ ହାତ ପଡିଗଲା। ଆ ଆ, ମୋ ହାତ ପଡୁଛି। ମୋର ମାଛ ଖାଇବା ଦରକାର ନାହିଁ, ଦରକାର ନାହିଁ ମୋର। ମୁଁ ଏଠୁ ପଳାଏ, ଆ, ନହେଲେ ଏ ବୁଢୀ ମତେ ମାରିଦବ।
ଭାରି ମାଛ ଖାଇବାକୁ ଇଚ୍ଛା ଥିଲା ନା ତୋର? ଏବେ ମଜା ପାଇଲୁ ତ? ଏଇ ଯୋଉ ଶିକ୍ଷାଟା ଆଜି ପାଇଲୁ, ଆଉ କେବେ ବି ମାଛ ଖାଇବାକୁ ମନ ହବନି ତୋର। ଏଥରକୁ ମୁଁ ଯାଏ, ଭଲରେ ମାଛ ତରକାରୀ ଦେଇ ଭାତ ଖାଇବି। କେତେ ଦିନ ହେଲାଣି ଭଲରେ ଖାଏନି। ଯାଏ ଏଣିକି ଖାଇବି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।